ଜୟ ଜଗନ୍ନାଥ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଆପଣମାନେ ବହୁତ ବିନ୍ଦାସ ଥିବେ। ମୁଁ ବି ଅଛି, ବହୁତ ବିନ୍ଦାସରେ ଅଛି। ସାଙ୍ଗମାନେ, ଆଜି ହେଉଛି ଦ୍ୱିତୀୟ ସୋମବାର। ତ ସାଙ୍ଗମାନେ, ଆଜି ବହୁତ ବଢ଼ିଆ ଦିନ ଅଛି। ସୋମବାର ଯେହେତୁ, ଆଜି ଟିକେ ମନ୍ଦିର ଯିବା। ମନ୍ଦିର ଯାଇ ଟିକେ ବୁଲାବୁଲି, ଠାକୁରଙ୍କ ଦର୍ଶନ କରି ଆସିବା। ସାଙ୍ଗମାନେ, ଭାବିଲି ଆଜିର ବ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା ବୋଲି। ସାଙ୍ଗମାନେ, ଶୀତୁଆ ସକାଳରେ ସୂର୍ଯ୍ୟଙ୍କର ଯେଉଁ କିରଣ, ମାନେ ଯେମିତି ବଡ଼ିରେ ମେଡ଼ିସିନ ସଦୃଶ କାମ ଦେଉଛି। ସାଙ୍ଗମାନେ, ବହୁତ ବଢ଼ିଆ ଲାଗୁଛି ସକାଳଟି ଆଜି। ପୁରା କୁହୁଡ଼ି ହେଇଥିଲା, ତଥାପି ଏବେ ସୂର୍ଯ୍ୟଙ୍କର ଆଗମନରେ କୁହୁଡ଼ି ଟିକେ କମିବାର ଲାଗିଛି। ବହୁତ ବଢ଼ିଆ ଲାଗୁଛି ଖରା ବାଜିଲା ବେଳକୁ ଦେହରେ। ସେମାନଙ୍କ ଫ୍ରେଶ୍ ମର୍ଣ୍ଣିଂ ଲାଗୁଛି ପୁରା। ଦିନଟା ଭଲରେ ଭଲରେ କଟୁ। ଆପଣମାନଙ୍କର ସମସ୍ତଙ୍କର ବି ବଢ଼ିଆ ବଢ଼ିଆ ଭଲ ଭଲ ମୋମେଣ୍ଟସ୍ ନେଇ ଆସୁ ସାଙ୍ଗମାନେ। ହରେ କୃଷ୍ଣ ହରେ କୃଷ୍ଣ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ହେଉଛି ଆମର ପ୍ରଭୁଙ୍କର ମନ୍ଦିରର ଏଣ୍ଟରିଂ ଗେଟ୍, ଯାହା ଏଇପଟେ ଦେଇ ସମସ୍ତେ ଭିତରକୁ ଯିବା ଆସିବା କରନ୍ତି। ଏଇଠୁ ଦେଖିଲେ ପ୍ରଭୁଙ୍କୁ ମନ୍ଦିର ସମ୍ପୂର୍ଣ୍ଣ ଭାବେ ଭଲ ଦେଖାଯାଏ। ଦେଖନ୍ତୁ, ଦେଖେଇବି ଆପଣଙ୍କୁ ଟୋଟାଲ ଭିତରର ଦୃଶ୍ୟ। ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କ ପାଖରେ ଏବଂ ତାଙ୍କ ପାର୍ଶ୍ୱରେ ଅଛନ୍ତି ପ୍ରଭୁ ବଜରଙ୍ଗବାଲି, ଜୟ ହନୁମାନଙ୍କର ପ୍ରତିମୂର୍ତ୍ତି। ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି ଏହି ପ୍ରତିମୂର୍ତ୍ତି। ଦେଖନ୍ତୁ, ପ୍ରଭୁ ସକାଳୁ ସକାଳୁ ପ୍ରଭୁଙ୍କର ଦର୍ଶନ ପାଇଁ ଆପଣମାନେ କରୁଣା ଲାଭ କରନ୍ତୁ। ସାଙ୍ଗମାନେ, ଆଜି ସକାଳେ ଆମେ ପ୍ରଭୁଙ୍କର ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କରିବା ପରେ ପରେ ଆଜି ଆମେ ପହଞ୍ଚିଛୁ ଆସିକିରି ସେହି ପ୍ରସିଦ୍ଧ ପୀଠ, ଜଗତସିଂହପୁରର ପ୍ରସିଦ୍ଧ ପୀଠ, ଯାହାକୁ ସମସ୍ତେ ଜାଣନ୍ତି ଗୋରେଖନାଥ ପୀଠ ହିସାବରେ। ପ୍ରଭୁଙ୍କର ବାବାଙ୍କର ଅସୀମ ମହିମା। ଏଠାରେ କିଛି ପ୍ରାଚୀନ ସଂସ୍କୃତିକୁ ନେଇ କିଛି ଏଠି ବହୁତ ବଡ଼ ରହସ୍ୟ ଲୁଚି ରହିଛି, ଯାହାକି ଏଠି ବହୁତ ଲୋକଙ୍କର ସମାଗମ ହୁଏ। ଆଉ ଆଜି ତ ସୋମବାର, ମାଘ ସପ୍ତମୀର ତୃତୀୟ ସୋମବାର ଯେହେତୁ, ଆଜି ସମସ୍ତ ଭକ୍ତ ଏଠିକି ଆସୁଛନ୍ତି। ପ୍ରବଳ ଭିଡ଼ ଅଛି ଏଠି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି ପ୍ରଭୁଙ୍କର ଏଇ ଅଲୌକିକ ଗାଦିକୁ। ଚାଲନ୍ତୁ ଯିବା ଭିତରକୁ, ମନ୍ଦିରରେ ପୂଜା ଅର୍ଚ୍ଚନା କରିବା, ଦେଖିବା କ'ଣ ସବୁ ଅଛି। ଦେଖିବା ପ୍ରଭୁଙ୍କ ଗାଦିଙ୍କର ପୀଠ ଭିତରକୁ ଯିବା। ପ୍ରଭୁ ଗୋରେଖ ନାଥ ପୀଠଙ୍କର ଏଇଟା ଆମେ ବର୍ତ୍ତମାନ ଭିତର ପ୍ରବେଶ କରୁଛୁ। ଦେଖନ୍ତୁ ପ୍ରଭୁଙ୍କର ଅଲୌକିକ ମାୟା। କେତେ ସୁନ୍ଦର ପରିବେଶ ପ୍ରଭୁଙ୍କର। ଦେଖନ୍ତୁ, କେତେ ସାରା ଭକ୍ତ ଏଠାରେ ଉପସ୍ଥିତ ଅଛନ୍ତି। ଆଜି ସୋମବାର ଯେହେତୁ ଭିଡ଼ ରହିବ, ବହୁତ ଲୋକଙ୍କର ଆଜି ଭିଡ଼ ଅଛି ଏଠି। ଆପଣ ଦେଖୁଥିବେ, ଏଇଟା କଳ୍ପବଟ। ଯାହାର ଯାହା ମାନସିକ ଥାଏ, ଏଠି ଡୋରି ବାନ୍ଧିଲେ ତାଙ୍କର ମାନସିକ ପୁରା ହୁଏ, ଯାହା ପୁରାତନ କାଳରୁ ବିଶ୍ୱାସ ଅଛି ଆମର। ଦେଖନ୍ତୁ, ପ୍ରଭୁଙ୍କର ଇଏ ହେଉଛି ଗାଦି ବା ପ୍ରଭୁ ଏଇଠାରେ ବିଜୟମାନ କରିଛନ୍ତି। ଦେଖନ୍ତୁ, ଏଠି କେତେ ବରଗଛ ଅଛି। ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, କେତେ ସୁନ୍ଦର ଜିନିଷ ଏଠାରେ ସବୁ ହୁଳହୁଳିରେ ପ୍ରକମ୍ପିତ ହେଉଛି ଆଜି ଏଇ ପ୍ରଭୁଙ୍କର ଧାମ। ପ୍ରଭୁ ଗୋରଖନାଥଙ୍କ ପୀଠରେ ଆଜି କେତେ ସୁନ୍ଦର ଦୃଶ୍ୟ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଯାହାର ଯିଏ ଯାହା ବାବାଙ୍କର ମନ୍ଦିରର ସମ୍ମୁଖ ଆପଣମାନେ ଦେଖୁଥିବେ, କେତେ ଭିଡ଼ ଭିତରେ ବି ମୁଁ ଆପଣଙ୍କୁ ଦେଖିବା ପାଇଁ ଚେଷ୍ଟା କରୁଛି ପ୍ରଭୁଙ୍କୁ। ପ୍ରଭୁ କିଭଳି ଏଠି ଅବସ୍ଥାପିତ ହେଇଛନ୍ତି। ପ୍ରଭୁଙ୍କର ଦେଖାଯାଉଛନ୍ତି, ପ୍ରଭୁ ଆଖି ଦେଖାଯାଉଛି ପ୍ରଭୁଙ୍କର।
ପ୍ରଭୁ ଗୋରେଖନାଥଙ୍କର ବିଗ୍ରହ ଦେଖାଉଛି। ପ୍ରଭୁଙ୍କ ପରିସରରେ ଯେଉଁ ବର ଗଛ ଅଛି, ଆପଣମାନେ ଦେଖନ୍ତୁ କେତେ ବର ଗଛ ଏଠି। ଆପଣ ଦେଖିଲେ ବି ଆଶ୍ଚର୍ଯ୍ୟ ହେବେ, ଏତେ ବର ଗଛ ଏଠି ଅଛି। ସବୁ ଗଛର କିଛି ନା କିଛି ମହାତ୍ମା ଲୁଚିକିରି ଅଛି। ତାହା ମୁଁ ତ ଆପଣଙ୍କୁ ବର୍ଣ୍ଣନା କରି କହିପାରିବିନି, କାରଣ ମୋର ଏତେ ଜ୍ଞାନ ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଇଏ ଅଛନ୍ତି ଏଠି, ଦେଖନ୍ତୁ, ଏଇଟା ମୁଖ୍ୟ ମନ୍ଦିର। ବହୁତ ସୁନ୍ଦର ଜାଗା ହେଇଛି। ପ୍ରଭୁଙ୍କର ବହୁତ ମହାତ୍ମା ଅଛି। ଯଦି ଆପଣମାନେ କେହି ଦେଖିନାହାନ୍ତି, ତାହେଲେ ଏଇ ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ। ଯଦି କେହି ଆସିବାକୁ ଚେଷ୍ଟା କରୁଛନ୍ତି, ଏହା ଆମ ଜଗତସିଂହପୁର ଜିଲ୍ଲାରେ ଅବସ୍ଥାପିତ ହେଇଛି ପ୍ରଭୁ ଗୋରେଖନାଥଙ୍କର ଶୈବପୀଠ। ଆପଣମାନେ ଆସନ୍ତୁ, ଏଠାରେ ପ୍ରଭୁଙ୍କର ଦର୍ଶନ କରନ୍ତୁ। ବହୁତ ସୁନ୍ଦର ଜାଗା, ପ୍ରଭୁଙ୍କର ଅଲୌକିକ ମାୟା ଏଠି। ଆମେ ଗୋରେଖନାଥ ପାଖରୁ ଦର୍ଶନ କରି ଫେରିଲା ପରେ ଏବେ ଆପଣଙ୍କ ମୁଁ ଦେଖେଇବି ମା ଶାରଳାଙ୍କ ପାଖରେ ଆମେ ଏବେ ଆସି ପହଞ୍ଚିଛୁ। ଚାଲନ୍ତୁ ଦେଖିବା ମା ଶାରଳାଙ୍କର ପ୍ରତିମୂର୍ତ୍ତି ଦେଖିବା, ଭିତର ଦେଖିବା କ'ଣ ହେଉଛି। ମା ଶାରଳାଙ୍କ ପାଖରେ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ମା ଶାରଳାଙ୍କ ନିକଟରେ। ମାଙ୍କର ଅପାର କରୁଣା। ଦେଖନ୍ତୁ ମାଙ୍କର ତୀର୍ଥ ମନ୍ଦିର ମୁଁ ଆପଣଙ୍କୁ ଦେଖାଉଛି, ଚାରିପଟ ଯାକ ମାଙ୍କର ଦର୍ଶନ କରାଇବି। ଆପଣ ଭିଡ଼ିଓରୁ ଶେଷ ପର୍ଯ୍ୟନ୍ତ, ଫାଷ୍ଟ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓକୁ ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ ମୁଁ ଦେଖେଇବି ମାଙ୍କର ସମସ୍ତ ମାଙ୍କର ଦର୍ଶନ କରାଇବି। ଦେଖନ୍ତୁ କେତେ ଭିଡ଼ ଅଛି ବର୍ତ୍ତମାନ ମାଙ୍କ ପାଖରେ ଦର୍ଶନ ସବୁ ଭିତରର ଯାହା ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ସମସ୍ତ ମନ୍ଦିର କାର୍ଯ୍ୟ ଚାଲୁଛି, ଯାହା ଏଠି ଆମର ବି ମା ଶାରଳାଙ୍କ ପାଖରେ କାର୍ଯ୍ୟକ୍ରମ ଚାଲିଛି। ଦେଖନ୍ତୁ ମା ଶାରଳାଙ୍କର ପୀଠ, କାହିଁ ପ୍ରାଚୀନ କାଳରୁ ମାଙ୍କର ବିଖ୍ୟାତ ନାମ ବିଖ୍ୟାତ ଅଛି। ଆପଣଙ୍କୁ ମୁଁ ଦେଖାଉଛି ଏଠାରେ ସବୁ। ଏଠି ଭୋଗ ଦୋକାନ ସବୁ ଏଠାରେ ଲାଗିଛି, ଷ୍ଟଲ୍, ଭୋଗ ଦୋକାନ ଷ୍ଟଲ୍। ଏଟା ସବୁ ଫୁଲ ବିକ୍ରି କରାଯାଉଛି ମାଙ୍କ ପାଇଁ। ଏଇଟା ଆଜ୍ଞା ଦେଖନ୍ତୁ କଳ୍ପବଟ, ଏଠି ବି ଡୋରି ବନ୍ଧାଯାଏ। ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି, ଯେଉଁମାନେ ଖାଇବା ପାଇଁ ଚାହିଁବେ ଏଠି ଖାଇପାରିବେ। ସାଙ୍ଗମାନେ, ଠାକୁରଙ୍କ ଦର୍ଶନ କରି ଆସିବା ପରେ ଭୋକ ଲାଗିଲା, ଖାଇବା ପାଇଁ ବି ଆସିଛୁ। ମୁଁ ମଗେଇଥିଲି ଗୋଟେ ଭେଜ୍ ବିରିୟାନୀ, ତ ଏଠି ମୁଁ ଖାଉଛି। ତ ବହୁତ ହି ଟେଷ୍ଟ ମଧ୍ୟ ଅଛି ବିରିୟାନୀରେ। ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଦିନ ଥିଲା, ଯାହାକି ଆମେ ଆଜି ସକାଳୁ ସକାଳୁ ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ଦର୍ଶନ କଲୁ। ଦର୍ଶନ କରିବା ପରେ ପରେ ତ କିଛି ସାଙ୍ଗମାନଙ୍କ ଦ୍ୱାରା ଗୋଟେ ଆସିଲା ଯେ ଯିବା ଗୋରେଖନାଥ ମନ୍ଦିର ବୁଲିବା ପାଇଁ। ତ ସାଙ୍ଗମାନେ, ଗୋରେଖନାଥ ମନ୍ଦିର ବୁଲିଲୁ, ତାପରେ ମା ଶାରଳାଙ୍କର ବି ଦର୍ଶନ ହେଲା। ତ ବହୁତ କିଛି ଜିନିଷ ଜାଣିବାକୁ ମିଳିଲା, କିଛି ଜିନିଷ ଆମେ ଦେଖିଲୁ ଆଉ ବହୁତ କିଛି ଜ୍ଞାନ ଶିଖିବାକୁ ପାଇଲୁ। ଆଜି ପ୍ରଭୁଙ୍କ ପାଖରେ ଯାଇକି ପ୍ରଭୁଙ୍କର ଆଶୀର୍ବାଦ କାମନା କଲୁ।
ତ ସାଙ୍ଗମାନେ, ଆସି ଘରେ ପହଞ୍ଚିଲାକୁ ବହୁତ ଲେଟ୍ ହେଇଗଲା। ତାପରେ ବହୁତ ଟାୟାର୍ଡ଼ ବି ଥିଲି ଦିନ ସାରା ଆଜି। ତାପରେ ଆଉ କୌଣସି ବ୍ଲଗ୍ ବି ମୁଁ ବନେଇ ପାରିଲି ନାହିଁ। ତ ସାଙ୍ଗମାନେ, ମୁଁ ଏବେ ଘରେ ପହଞ୍ଚିବା ପରେ ପରେ ବହୁତ ସମୟ ହେଇଯାଇଥିଲା, ତ ଆଉ କିଛି ଦେଖେଇ ପାରିଲିନି ଆପଣଙ୍କୁ। ତ ସାଙ୍ଗମାନେ, ଏବେ ବି ବହୁତ ଲେଟ୍ ହେଇଗଲାଣି। ତ ଆଜିର ବ୍ଲଗ୍ ସାଙ୍ଗମାନେ ଏଇଠୁ ଏଣ୍ଡ କରୁଛି। ପୁଣି ଦେଖା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ମର୍ଣ୍ଣିଂରେ। ଜୟ ଜଗନ୍ନାଥ, ଜୟ ମା ଶାରଳା।